ଆମେ ଫଟୋ କିଏ କଣ କରୁଛ?
ତ ଶାଶୁ ସବୁ ଭଲ?
ବଢିଆ। ଦେଖା, ଗୋଟେ ଗୋଟେ ପିସ୍ ଦେଖାଯିବା କଥା ନା। କାଲି କୋଉ ଶାଢ଼ୀଟା ପିନ୍ଧିକି ଯିବି ସେଇଟା ଡିସାଇଡ୍ ହଉଛି।
ରଖିଛନ୍ତି ଏତେ ଶାଢ଼ୀ ସବୁ?
କିଛି ଦେଖା
ବର୍ଷା ଛାଡ଼ିଲା ପରେ ଆମମାନେ ସମସ୍ତେ ଏବେ ଯାଉଛୁ ବାହାରକୁ।
ସମସ୍ତେ।
ଗାଁକୁ ଆସିକି ତମେ ପ୍ରବଳ ଖୁସି, ପ୍ରବଳ ଖୁସି ନାଇଁ? ହେଁ, ଚାଲି ପାରୁଛ? Hey everyone, welcome to my new super fresh vlog କୁ। ତ ଆଜି ଆମେ ଅଛୁ, କାଲିଠୁ ପଳେଇ ଆସିଲୁ ପିକୁଙ୍କ ଘରକୁ। ସୋ ସକାଳୁ ସକାଳୁ ଆଚ୍ଛା, ଆଉ କାହା ଘର?
ପିକୁଙ୍କ ଘର ନୁହଁ।
ଆମ ଘରକୁ? ହେଁ, ପିକୁଙ୍କ ଘରକୁ ଯାଇଛୁ। ଠିକ ଅଛି, ସରମାରେ ହଉ, ଆମେ ପଳେଇ ଆସୁ ପିକୁଙ୍କ ଘରକୁ। ତ ବର୍ତ୍ତମାନ ଯାଉଛି ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ଖାଇବା ନା କ'ଣ? ଚલો।
ଆଜି ବ୍ରେକଫାଷ୍ଟରେ କ'ଣ କ'ଣ ଅଛି?
ଏସବୁ ବର୍ତ୍ତମାନ ଆସିଲେ ଦେଖିବୁ ଆଉ। ସୋ ଡେରି ନ କରି ଆରମ୍ଭ କରିବା ଆଜିର blog.
Let's start this
vlog.
ସକାଳୁ ସକାଳୁ ଆସିଗଲାଣି ଆମର ବ୍ରେକଫାଷ୍ଟ।
ଲାଇଫ୍ ହୋଟେଲ ଅଧିକା ଖାଇବା ଆସିଗଲାଣି।
ଲାଇଫ୍ ହୋଟେଲରୁ ଅଧିକା ଖାଇବା ଆସିସାରିଲାଣି ଏଠି।
ଏତେ କ'ଣ? ଏତେ ମୁଁ ଖାଇପାରିବି ନାହିଁ କ'ଣ? ସକାଳୁ ବରା କାହିଁ ମଗେଇଲେ? ଏତେ ଫ୍ରୁଟ୍ ଥିଲା, ଠିକ୍ ଥିଲା। ତମେ ଖାଇବନି? ଆ ଖାଇବ? କ'ଣ ଖାଇବୁ? ଆଉ ଏତେ ଏତେ କିଏ ଖାଇବ ତାହେଲେ?
ବ୍ରଶ କରିଦିଅ, ଲେଟ୍।
ମୁଁ ଗୋଟେ କାମ କରନ୍ତୁ, ଯଦି ଖାଇ ଖାଇବି ଗୋଟେ ଜୁସ୍ କରିଦିଅ, ନହେଲେ ପିଇଦବା। ଜୁସ୍ କରିଦିଅନ୍ତୁ।
ଆଉ ମୁଁ ଜୁସ୍ ତ କରିଦେବି, ତମେ ଖାଇଦେଇକି ତାପରେ।
ନା, ଏଇଟା ଜୁସ୍।
ମୁଁ ଲସି ବନେଇଦେବି ନହେଲେ।
ଇଏ ଲସି ନାହିଁ, ଏଇଟା ଜୁସ୍।
ନା, ସେ ଲସି ପିଇବା ମୁଁ।
ଏତେ ଖାଇବା ମୁଁ ଖାଇପାରିବି।
ଖାଇବ, ଖାଇବ, ଖାଇଦିଅ।
କିନ୍ତୁ ତମେ ଖାଇବ?
ସବୁ ଖାଇବ, ତମେ ତିନି ଜଣ ମିଶିକି ଖାଇବ। ଏ ମୁଁ ଖାଇନି ସକାଳୁ। ତମେ ଖାଇବ, ମୁଁ ଖାଇବି। ତମେ ବ୍ରଶ ଖାଇଥିଲି ବରା ଗୋଟେ ଆଣିଥିଲି, ବରା ଖାଇଥିଲି, ତମେ ଦେଖିଥିଲ।
ତମେ ବରା ଖାଉଥିଲ? ମୁଁ ଦେଖିଥିଲି ବରା ଖାଉତ, ମୁଁ ଭାବିଲି ତମେ ଖାଇଗଲ। ଖାଇବା ଆସିକି ପହଞ୍ଚିଲଣି, କିନ୍ତୁ ମୁଁ ବ୍ରସ୍ କରିନି।
କ'ଣ ପଚାରୁଥିଲୁ ତୁ? ସେ ବ୍ରସ୍
ସୁଇଚ୍ ଅଛି, ସବୁ ଅଛି। ସେ ନିଜେ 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 ବ୍ରସ୍ କରିଦବ, ମତେ ଏଇଟା ଧରିକି ରହିବି।
ଶୀଘ୍ର ଆସ, ମତେ ଭୋକ କଲାନି।
ତମେ କ'ଣ ଖାଇବ? ଇଟଲି ଖାଇବ ନା ଫ୍ରୁଟ୍ସ ଖାଇବ?
ବରା।
ବରା ଖାଇବ? ପାଗଲ। ଚାଲ ଭାଇ, ମୁଁ ଏବେ ବ୍ରେକଫାଷ୍ଟ କରିନିଏ।
ତ ମୁଁ ଗାଧେଇକି ହେଇଗଲିନି ରେଡ଼ି। ଆଉ ଏବେ ଦେଖିବା କିଏ କ'ଣ କରୁଛନ୍ତି ଆଉ କ'ଣ କ'ଣ ସ୍ପେଶାଲ ରୋଷେଇ ସବୁ କରୁଛନ୍ତି ଆମମାନଙ୍କ ପାଇଁ। ଆଉ ଇଏ ଯିବ ମୋ ସାଙ୍ଗରେ। ଏଇଥିରେ ଆମେ ଦୁଇ ଜଣ ମିଶିକି ଘର ପୁରା ଏକ୍ସପ୍ଲୋର କରିବା, କିଏ କେଉଁଠି ଅଛନ୍ତି, କ'ଣ କରୁଛନ୍ତି। Let's go. ବଡ଼ାମି, କ'ଣ ରୋଷେଇ କରୁଛ? ହାଇ କରିଦିଅ ଆଗେ ତମେ, ହାଇ। ଇଏ ହେଲେ ମୋ ବଡ଼ ଅମି। ଯିଏ ଯିଏ ଜାଣିନାହାନ୍ତି, ଏବେ ମୁଁ ଗୋଟେ ଗୋଟେ କରିକି କହିବି କିଏ କିଏ କ'ଣ, କିଏ ନୁହଁ, ଆଉ ଆଜି କ'ଣ ରୋଷେଇ କରୁଛନ୍ତି। କ'ଣ କରୁଛ?
ଡାଲି କରିଛି, ଭେଣ୍ଡି ଆଳୁ ଭଜା, ମାଛ ଫ୍ରାଏ, ଶାଗ ଭଜା।
ଏତେ ସବୁ! ମୁଁ ଆଉ ରହିବି ନା।
ଭଜା।
ଗାଧେଇନୁ? ସାଇକେଲ ଚକା ଧରିକି ବାଡ଼େଇବ କହୁଛି।
ଆନି ଆନି ଆଣିବେ।
ହାଇ ଚାଚି। କ'ଣ ରୋଷେଇ ଅଛି ଆଜି ସ୍ପେଶାଲ?
ମଟନ।
ସେଇଟା କାହା ପାଇଁ ହେଉଛି? ତମ ପାଇଁ। ମୁଁ ଆଉ ରହିବି ନା, ଯାଉଛି।
ପୋଇ ଚିଙ୍ଗୁଡ଼ି ବି ହେଇଛି।
ହେଇସାରିଲାନି? କାଇଁ?
ପୋଇ ଚିଙ୍ଗୁଡ଼ି ଖଟେଇ।
ତମେ ମୋର କ'ଣ ଲାଗିବ ଟିକେ କହିଦିଅନି, ଲୋକମାନେ କାହିଁକି ଏତେ ସନ୍ଦେହରେ ଅଛୁ? ତାକୁ ମାଇଲା ରେ ଚାଚି।
ଇଏ ମୋ ଝିଅ, ମୁଁ ତା ମା।
ବାସ୍, ଖତମ। ଦେଖା, ଗୋଟେ ଗୋଟେ ପିସ୍ ଦେଖାଯିବା କଥା ନା। ପିଲା ନେ କି ଖୁସି। ଇଏ ହେଲା ମୋ ଛୋଟ ଭଉଣୀ। ହାଇ କର। ସମସ୍ତ ଘରେ ଯାଇକି ଦେଖୁଛୁ କ'ଣ ରୋଷେଇ ହେଇଛି। ତମର କ'ଣ ହେଇଛି ମୁଁ ଟିକେ ଦେଖିବି। ଆମର ଡାଲି, ଭେଣ୍ଡି ଗୋଟା ଭଜା, ଆମ୍ବ ଖଟେଇ। ତାଙ୍କର ସରିଲାନି। ମୁଁ ଟିକେ ଆଜ୍ଞା ଗାଧେଇ ବାଧେଇକି ଆସିଲା ବେଳକୁ ହେଇସାରିଲାନି, ମୁଁ ଟିକେ ଲେଟ୍ ହେଇଯାଇଛି। ଆଉ ମା, ଲାଇଟ୍ ତ ଆସୁନାହିଁ, ଆଉ ଖାଲି ଲାଇଟ୍ କାଟି ଦଉଛନ୍ତି। କି ରାଗ ତାଙ୍କର ମୁହଁ ଉପରେ।
ଓ ହେଇଲୋ, ଏତେବେଳେ କେରେ ଆଇଚିଲୋ।
ମୁଁ କେମିତିଆ କାମ କରୁଛି ଦେଖ।
କଣ ଖାଇବି ମୁଁ?
ଖାଇବୁ, ରନ୍ଧା ସଇଲାଣି ପା, ଖାଉନୁ।
କଣ?
ଭାତ।
ଆଉ?
ଆଉ ମିଠେଇ ହେରିକା ଖାଉନୁ।
ଭାତ ସାଙ୍ଗରେ ମିଠେଇ ଖାଇଦେବି। ଓହୋ।
ଆଉ ଭାତ ବା ଖାଉନୁ, ରାନ୍ଧି ସାଇଲାଣି ଭାତ, ଭେଣ୍ଡି ଭଜା, ଡାଲି ଖାଉନୁ। ଆଉ ପୁଣି କଣ?
ମଟନ।
ଆଉ ମୁଁ କଣ ଏଇସା ଯିମି ଆଣିମି? କହିଲୁ ନା ଆଗରୁ।
ଚାଲ ଯିବା, ଗାଡି ଆଣିଛି, ବସିକି ଯିବା, ମଟନ ଖାଇକି ଆସିବା, ଚାଲ।
ଖାଇକିରି ଆସିବୁ, ଯିବୁ।
ବାହାରୁ ଖାଇଦେଇକି ଆସିବା। ସୀତା ଆଇଛି, ଆଣିବ କିଏ, ରୋଷେଇ କରିବ କିଏ?
ହଁ, ସେଇଆ ନୁହେଁ। ଆଉ ତୋର କଣ ସବୁ ଖବର?
ଭଲ।
ଭଲ। ମାମୁନି କତିରେ ବଇଥିଲୁ, ମୁଁ ପଚାରୁଥିନି ମାମୁନିକି, ମାମୁନି କହିଲା ସବୁ ଭଲ କହୁଛୁ। ତା କତିରେ ମିଳିମିଶି ଚଳିଯିବୁ। ଯାହା କତିରେ ମା ଭଳିଆ କାମ ସଇଲା, ଝଗଡ଼ା ଝାଟିରେ କାମ କର। ଯଦି ସେ କ'ଣ ପଦେ କହିବ, ତୁ ବୁଝେଇଦେବୁ। ତୁ କ'ଣ ଫଟୋ ଉଠଉଛୁ ନା?
ନା।
କଣ?
ନା ନା।
ହଁ ହଁ, ନା ନା।
ଫଟୋ କାହିଁକି ଉଠେଇବ ମୁଁ?
ନା, ସେଇଠି ଶୁଣୁ, ତାକୁ ବୁଝେଇ ବାଝେଇ ଦେବୁ, ଚଳିବ। ତୋ ଶାଶୁ ସବୁ ଭଲ?
ବଢିଆ। ମୁଁ ଘରକୁ ଯାଉଛି।
ତୋ ଘରକୁ?
ହୁଁ।
ହଁ ବା।
ମୁଁ ଯାଉଛି ବା।
ହଁ ବା।
ଡାକିଲେନି।
ହଁ, ଡାକ। କାଲି ସୋମବାର ଯିବୁ ନା, ଆଜି ରବିବାରଟାରେ କାହିଁ ଯିବୁ? ଇଏ ଟୋକଳି କୋଉ ବେଳେ ବାହା ହବ, ଏଇ ବେଳେ ବର ଘିନିକି ସାଙ୍ଗରେ ଆସିବ, ଏଇ ବେଳେ ନଯିଲେ ସହଲ କହନ୍ତି ଲୋ। ସେଇ କହୁନଥିଲା, ସେଇ କହୁନଥିଲା, ଏତେ କହନା ଆଉ।
ମୁଁ କଣ କହୁଥିଲି? ମୁଁ କଣ କହିଛି?
ତୁ ଯେମିତି ହେଇଗଲୁ ଆଇଲୁ ଘିନିକି, ସିଏ ସେଇଭଳିଆ ଘିନିକି ଆସିବ।
ଯା।
ସେ ଉପର ମନରେ କହୁଛି।
ସେ ଭାରି ଖୁସି।
ହଁ, ତା ଭିତର ମନରେ ସେ ଦଜି ହଉଛି କେମିତି ବାହା ହବ। ବାହା ହେଇପାରନ୍ତା କି ତାପରକୁ ଟିକେ ଦେଖିଦେଲେ ଯାହା କଣ ଛୋଟୁଟା କଣ ବାହା ହବ? ତୁ ବଡ ପିଲାଟା।
ମୁଁ ଛୋଟ ନୁହଁ।
ନା ନା।
ନା ନା।
ନା ନା, ତୁ ବାହା ହବୁ।
ଇଏ କାହିଁକି ଏପଟ ସେପଟ ବୁଲୁଛନ୍ତି?
ଏପଟ ସେପଟ ରୋଷେଇ।
ସମସ୍ତଙ୍କର ଆহ, ବାସ୍ନା ହଉଛି କି ନାହିଁ ଆମେ ଜାଣିନୁ, ବଟ୍ ଆମକୁ ତ ହଉଛି, ଆମେ ରହିପାରୁନୁ, ଆମ ମୁହଁରେ ନାଳ ବାହାରିଲାଣି। Hey चाची, what's up? क्या करतीस? हमने सबके ସମସ୍ତଙ୍କ ଘରର ଖାଇବା ଦେଖେଇ ଦେଇ ସାରିଲୁନି, ଖାଲି ତମେ ରହିଗଲନି।
ମୁଁ ରୋଷେଇ କରିକି ଖାଇ ପିଇ ସାରିଲିଣି।
ବିଦ୍ୟାରାଣ।
ସତରେ।
ବିଦ୍ୟାରାଣ।
ମୁଁ ଲୁଚି ଲୁଚି କରି ଖାଉଛି ନା ଆଉ କଣ ଦେଖେଇ ଖାଇବି? ହେଇବା ଏବେ ବନେଇ ପିଠା ମମି ପାଇଁ।
ଆଉ?
ଆଉ ଏଇଠି ଚାଉଳ ବସି ଚାଉଳ।
ଦେଖ, ଆମେ ଏତେ ପଇସା ଅଛି ଆମ ପାଖରେ କି ଆମେ ଚାନ୍ଦି ଗ୍ଲାସରେ ପାଣି ପିଉଛୁ।
ଚାନ୍ଦି ଗ୍ଲାସରେ ପାଣି ପିଉଛୁ।
ନହେଲେ ଆମେ ପାଣି ପିଇ ପାରିବୁନି ଆଜ୍ଞା। ଆପଣ ତ କେବେ ଦେଖିନଥିବେ।
ଦେଖ ଦେଖ।
ଆମର ଦଖ ଆମର ଅଛି।
ଆମର ତେଲ।
ତେଲ ଗୋଟେ ଅଲଗା ପ୍ରକାର ବୋଟଲରେ ଥୁଆ ହେଇଛି।
ଆମର ବା ଇଏ ତେଲ ଖାଉଛୁ।
କୋଉ ତେଲ?
ମୋଦି କିଆ ତେଲ, ମୋଦି ମୋଦି ତେଲ।
ହୁଁ।
ତମ ମମିକି ଡାକ, ମୁଁ ପିଠା ଟିକେ। ତମେ ପିଠା ଖାଇବନି?
ମୁଁ ପିଠା ଖାଇବି ନା, ମୁଁ ଏଇ ଟାଇମରେ କଣ ପିଠା ଖାଇବି?
ଆଉ
କି କମ୍ବିନେସନ ରାତି ବେଳକୁ।
ଲୋ ମାଲୋ, ଇଏ ଯୋଉ କଣ କଣ ଖାଇଛ?
ତମେ ହାଇ କହିଲନି ଆଗେ? ହାଇ କହିଲନି ଗାଇସ୍କୁ?
ନା, ମୁଁ ହାଇ କାହିଁ କହିବି?
କହୁନ ହାଇ ଗାଇସ୍।
ହାଇ। ଆଉ
ତରକାରୀ କଣ ହେଇଛି ତମର?
ନା, ମୁଁ ଆଜି ଆଉ ରୋଷେଇ ଆଉ ଆଜି ନୁହଁ, ଆଜି କରିଛି ସୋଲା ନା, ଇଏ ହଉଛି ଶାଗ ବା, ଇଏ ହଉଛି ଶାଗ ଭଜା ଆଉ ଅମୃତଭଣ୍ଡା ସୋଲା ଯାଇ ଆଉ ତାକୁ ବନେଇଛି।
ଏଇ ଭାଇ, ମତେ ଦେଖା ହଉଛି ଶାଗ ହେଇଛି। ଏଇ ଦେଖା।
ତା ବାଦେ ବନେଇମି।
ଦେଖ, ସେ ବନା ବନି ସଇଲାନି, ବଟ୍ ଆମେ ଦେଖେଇ ପାରୁନୁ କାହିଁକି ସେ
ଇଏ ଆମ୍ବ ଚଟଣି ଅଛି ବା, ବନେଇମି।
ନା, ସେଇଟା କେତେବେଳେ ବନେଇବ?
ହବ ଆଉ, ହବ ଆଉ, ମାନେ ଜଲ୍ଦି ଜଲ୍ଦି ମାନେ।
ସେତେବେଳକୁ କଣ ମୁଁ ଥେବି? ଆବି ଅବଶ୍ୟ ସାରିବିନି, ଶୋଇ ସାରିବିନି, ଆଉ କଣ ମୁଁ ଥେବି? ଦେଖିବ, ସାଙ୍ଗେ ସାଙ୍ଗେ ତମକୁ କରିକି ଦେଖେଇଦେଲେ ପିଠା।
କଣ ତେଲ ଗୁଡ଼ା ଅଧିକା ହେଇଗଲା।
ସେ ଅଧିକା ଖୁସିରେ ଆମେ ଲୋକଙ୍କୁ ଦେଖେଇଦେଲୁ ନା, ସେଇଥିପାଇଁ ଏପଟ ସେପଟ ହେଇଗଲା ଆଉ।
ଆଉ ପିଠା ହେଇଗଲା, ଯିଏ ଖାଇବ ଆସ।
ମୋର ସବୁଠାରୁ ଛୋଟ ଚାଚୀ, ତମର କଣ ରୋଷେଇ ହଉଛି ଆଜି?
ଆମର ଭେଣ୍ଡି ତରକାରୀ।
ନା ନା, ତମେ କଣ ନାଗରେ କଣ ପାଇଁ ଖାଉଛ? ତମେ ଥଣ୍ଡା ହେଇଯାଇଛି ବୋଧେ।
ଭେଣ୍ଡି ତରକାରୀ।
କାହିଁକି ନଈକି ଯାଉଛ?
ନଈକି କୋଉଠି?
କାଲି ଓଦା ହେଇକିରି।
କାଲି ଅଧା ହେଇକି ମୁଁ ତ ତମକୁ ଆଇଁଷ ତ ଦେଖିଥିଲି ନଈରେ। ମୁଁ ସେଇଠି ଦେଖିନଥିଲି ତମକୁ, ତମେ ଲୁଚିଗଲ ମତେ ଦେଖି। ମୁଁ ପା ଦେଖିଛି ସବୁ।
ପଇସାରେ ମୁଁ ଗାଧେଇ ଯାଇଛି ଧୋଇକି ନେଇକିରି।
ମୁଁ ଯାଇଛି ନଈ, ମୁଁ ଦେଖିବା କେଲିଆ ମତେ କହୁଛନ୍ତି, ମୁଁ ସେପଟକୁ ନେଇକି ପଳେଇଲି।
ଭଲ।
କାହିଁକି ଏତେ ବଡ କାଠ ଦେଇଛ ତମେ? କେତେ ରୋଷେଇ କରିବ କି? ଗାଁ ଖୋଇବ କିଏ କାଠରେ?
ଗାଁ ଖୋଇବା କଥା ନୁହଁ। ଅଣ୍ଡା ଆଣିଛି, ମୁଁ କହିଲି ଭେଣ୍ଡି ତରକାରୀ କରିଦେମି, ଅଣ୍ଡା ଭୁଜିଆ କରିଦେମି ହେଲା। ଡାଲି କନି ଗରମରେ ମୋ ଦେହ କଣ ହଉଛି ଥଣ୍ଡାରେ।
କାଇଁ, ଅଣ୍ଡା କରିସାରିଲଣି?
ନା ବା, କରିବି ବା, ଫଟେଇଲେ କରିବି।
ଆଉ କଣ କରୁଛ?
ଓ ଡାଲି, ଭେଣ୍ଡି, ଡାଲି ବସେଇନି।
ସେ ଖାଇବେ ଭଙ୍ଗି ଦବ ଦେଖ।
ଆଉ ଗରମରେ ଦେହ କଣ ହେଇଗଲାନି ହେଲା, ମୁଁ ଚିଡି ମାରୁଛି ବାପା ଉପରେ।
ନଈ ପାଖକୁ ଯିବା ଚାଲ। ଆସ ଆସ ଆସ, ନଈ ପାଖକୁ ଯିବା।
ତାଙ୍କର ଥଣ୍ଡା ହେଇଯାଇଛି, ଠିକ ଅଛି। ଏଇ ଶୁଣୁଛ?
ଚକା ଲାଗିଯିବ, ଚକା ତ ବଲ ବୁଲିଗଲାଣି। ଥାଉ ଥାଉ, ନା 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 ନା, ଗଳି ପଡ଼ିବି ମୁଁ। ନିଅ ନିଅ, ତମେ ଏଇଟା ଚଲା ଦିଅ। ଆସ, ଯିବା, ଆସ। ନା, ଖରାପ ହେଇନି, ଠିକ ଅଛି।
ଗାଧେଇ ସାରିଲୁନି, ତୁ କପଡ଼ା କଣ ପିନ୍ଧିନୁ?
ନଈ ପାଖକୁ ଯାଉଛି ଟିକେ। ଭଲ ଅଛନ୍ତି? ଇଏ କଣ କରୁଛନ୍ତି?
ମୁଣ୍ଡ କୁଣ୍ଡଉଥିନି ଗାଧେଇ।
ନଡ଼ିଆ ତେଲ ଲଗେଇକି।
ଗାଧେଇ ଯିମି, ମୁଣ୍ଡ କୁଣ୍ଡଉଥାଏ।
ହଉ, ମୁଁ ଯାଉଛି ନଈ ପାଖରେ ବୁଲି ଆସେ।
ତୁ ଯାଉନୁ ଆଗରେ, ସେ ଯିବ ନାଇଁ ତୋ ପଛେ ପଛେ।
ମୁଁ ଚାଲିଲି।
ଆଲେ ଯାଉନୁ, ତା ସାଙ୍ଗରେ ପଳେଇଲୁ।
ଗାଁକୁ ଆସିକି ତମେ ପ୍ରବଳ ଖୁସି, ପ୍ରବଳ ଖୁସି ନାଇଁ? ହେଁ, ଚାଲି ପାରୁଛ?
ଓହ୍ଲେଇ ପାରୁନି ଆଉ ହସୁଛନ୍ତି।
ପିକୁ, ତମେ ଏଇଠି ଆମ୍ବ ବଢିଆ ହେଇଛି ଦେଖିଲ? ଏଇ ବା କେତେ ଆମ୍ବ ଦେଖୁନ। ତମେ ଦେଖିନଥିଲ ନା? ଆରେ ଇଏ ପାଗଳ, ଦେଖାଉନି କୁ ଜମାରୁ। ଦେଖା ହେଲେ ସବୁ ଦେଖା ହେଲେ। ଏବେ ଏଇ ଗଛ ପ୍ରବଳ ଆମ୍ବ ହେଇଛି। କାଲି ଏତେ ପବନ ଫବନ ହେଇଛି, ବର୍ଷା ହେଲାନି।
ପାଚି ନେଇ।
ଆକ୍ଚୁଆଲି ଆଜି ଆମେ ଏଇ ଯେଉଁ ବ୍ଲଗ୍ଟା ସୁଟ୍ କରୁଛୁ, ଆକ୍ଚୁଆଲି ସେକେଣ୍ଡ ଡେ। କାଲି ଆମେ ବହୁତ ଖିଆ ପିଆ ବୁଲାବୁଲି ଧୁମ୍ କରିଛୁ ଆଉ ବ୍ଲଗ୍ ସୁଟ୍ କରିପାରିଲୁନି, କାହିଁକି ନା ନେଟୱାର୍କ ଇସ୍ୟୁ ଟିକେ ହେଲା, ବ୍ଲଗ୍ଟା ପଡ଼ିନଥିଲା। ମୁଁ କହିଲି ଯାଉ ସେକେଣ୍ଡ ଡେ ବ୍ଲଗ୍ ବନେଇବା ଟିକେ, ଆଜି ଆମେ ଏନ୍ଜୟ କରିବା। ତ ଆଜି ହେଉଛି ଆକ୍ଚୁଆଲି ଆମର ଡେ 2 ଏଇଠିକାର ନାଇଁ? ଆଉ ଡେ 2ରେ ଇଏ ପୁରା ଗାଧେଇ ପାଧେଇ ସକାଳୁ ପୁରା ରେଡ଼ି ହେଇ ପିଙ୍କ କଲର୍ର ଗୋଟେ ଡ୍ରେସ୍ ପିନ୍ଧି।
ଜମାରୁ ଦେଖିଦେବେ ଆପଣମାନେ ଡ୍ରେସ୍ ମୋର ଦେଖି।
ନା, ତମେ ସକାଳୁ ଟିକେ ତମେ ସୁଟ୍ ଫୁଟ୍ କ'ଣ ଆଗେ ଆରମ୍ଭ କରିଦେଇଛ? ଫାଷ୍ଟ ବ୍ରେକଫାଷ୍ଟ କରି ମୁଁ ମୋର ଘର ଭିତରେ ଅଛି, ଗାଧୁଆ ପାଧୁଆ କରିବା ଯାଇଛି, ଇଏ ତାଙ୍କର କିନ୍ତୁ ରେଡ଼ି ହେଇଛନ୍ତି। ହଉ, ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଟିକେ ନଈ କୂଳକୁ ବୁଲିକି ଆସିବା। Welcome to କ'ଣ ପିକୁ ଘର ଗାଁ ପାଖ ସାଇଡ୍ରେ ଆଗରେ ଥିବା ନଈ। ତ ଏଇ ନଈକି ଆମେ ପ୍ରିଭିୟସ୍ ଟାଇମ୍ ଏଇଠିକି ଆସିଥିଲୁ, ଆପଣଙ୍କୁ ଦେଖେଇଥିଲୁ। ଫିର୍ ବି ମୋତେ ଟିକେ ଖରା ଟାଇମ୍ରେ ଆସିବା ପାଇଁ ଭଲ ଲାଗିଲା, ତ ମ୍ୟାଡ଼ାମକୁ ଧରି ମୁଁ ଟିକେ ପଳେଇଛି ନଈ ଦେଖିବା ପାଇଁ।
ମାନେ 2ଟା ବେଳେ।
ତ ସେଇ କଣରେ ଦେଖିବା, ଆସ ଟିକେ ଏଇପଟେ ଆସୁନ।
ପଡ଼ିଯିବା କୋଉଠି ପଡି।
ସେଇଠି ଗୋଟେ ଅଛି, ଦେଖୁଛନ୍ତି, ଗୋଟେ ଇଏ ଅଛି ଆମର ଡଙ୍ଗାଟେ ଅଛି। ଆଉ ମୁଁ ୟାକୁ କହୁଛି ଟିକେ ଡଙ୍ଗାରେ ବସି ମୁଁ ଟିକେ ନଈ ଭିତରେ ଯିବି, ଇଏ କିନ୍ତୁ ଡରିକି ଛାଡୁନାହାନ୍ତି ମୋତେ। ଇଏ କ'ଣ ଜାଣିଛନ୍ତି ଯେ ମୁଁ ନଈରେ କେତେ ପହଁରିଆ ଛୁଆ?
ଆରେ, ନଈରେ ପହଁରିଆ ଛୁଆ ଅଲଗା, ଇଏ ପତ୍ରପୁରିଆ ନଈରେ ପହଁରିଆ ଅଲଗା।
ପତ୍ରପୁରୀ ଏଇଥିରେ କ'ଣ କୁମ୍ଭୀର ଫୁମ୍ଭୀର ଅଛନ୍ତି?
ଆଉ
ପ୍ରବଳ ଭୟ, ପ୍ରବଳ ଭୟ।
ଆଉ
ଆଉ ବଡ଼ ବଡ଼ କୁମ୍ଭୀର।
ବଡ଼ ବଡ଼ କୁମ୍ଭୀର ନା ହେ ନାଇଁ ମ, ଡରିଗଲ ହେ? ହଁ, କୁମ୍ଭୀର ଏଇ।
ଛାଡ଼ନି, ଛାଡ଼ିକି ଦୂର ଦୂର ଠିଆ।
ଏଇଠି ମାଛ କିନ୍ତୁ ବଢିଆ ଅଛନ୍ତି, ଫଟଫଟ ଫଟଫଟ ମଝିରେ ମଝିରେ ହଉଛନ୍ତି। ପିକୁ, ତମେ ବି ମତେ ସେମିତି କରୁଛ, ପାଗଳ। ଡଙ୍ଗାରେ ବସି ଯିବା, ଡଙ୍ଗା ପାଖ ଗଲେ। ଏଇଠି ଏବେ ଗୋଟେ ବଢିଆଟା କ'ଣ କହିଲ, ତାଙ୍କର ଗୋଟେ ଆଉ ଗୋଟେ ପୋଲ କାମ ହଉଛି ଦେଖନ୍ତୁ। ଯାହା ହଉ ବଢିଆ। ପିକୁ, ମୁଁ ତଳକୁ ଯିବି।
କି?
ଏଁ?
ନା।
ମୁଁ ଟିକେ ଏଇପଟେ ତଳକୁ ଯାଉଛି।
ନା।
ଯାଉଛି ପିକୁ।
ନା।
ରୁକ ଯାଅ, ରିଲ୍ କରିବା ଗୋଟେ, ରିଲ୍ କରିବା ଚାଲ। ତ ଆମେ ଟିକେ ଏବେ ଗୋଟେ ରିଲ୍ କରିଦଉ ହେଲା, ତାପରେ ଦେଖିବା କ'ଣ କରିବା। ଓ ନଈ ନାଳ ଜଙ୍ଗଲ ଡେଇଁକିନା ମୁଁ ଆସିଲି। ନିଅ ପିକୁ, ଦେଖ ସଙ୍ଗେ ସଙ୍ଗେ।
ଲଗେଇ ଦିଅ।
ଓ ସିଟ୍।
ପିମ୍ପୁଡ଼ି ଥିଲା।
ହଁ, ବଢ଼ିଆ ଦେଖାଯାଉଛନ୍ତି। ଦେଖିଲେ କେତେ କ୍ୟୁଟ୍ ଦେଖାଉନାହାନ୍ତି? ୱାଓ।
ମୁଁ କ୍ୟୁଟ୍ ଦେଖାଯାଉଛି କି ନାହିଁ, ଏଇଟା ଆପଣମାନେ କହିପାରିବେ।
ଏଇଟା ଆପଣମାନେ କହିପାରିବେ କମେଣ୍ଟରେ।
ଆଙ୍କୁ ତ ମୁଁ ସବୁବେଳେ କ୍ୟୁଟ୍ ଆଉ ସୁନ୍ଦର ଦେଖାଯାଏ।
କ୍ୟୁଟ୍।
ହଉ, ଗୋଟେ ରିଲ୍ କରିବା।
ବାରିକ କି?
ଭାଇ।
ହେଲେ ଆମ ବାହାଘର।
ଇଏ ଆମ ବାହାଘରେ ଜଣେ ବାରିକ ଯାଇଥିଲେ ତାଙ୍କ ଘରୁ। ସେ ଏଇଠି ଶୁଣ ଶୁଣ ଶୁଣ, ସେ ଦେଖାଗଲେ ହଠାତ୍ ତାକୁ ଡାକିছে, ଦେଖ ସେ ହସି କେତେ ଆସୁଛନ୍ତି।
ଭାରି ଖୁସି।
ଭାରି ଖୁସି ଦେଖିକିନି।
ଭାରି ଖୁସି।
ଭଲ ଅଛନ୍ତି?
ଆଉ କୋଉ ସାଙ୍ଗରେ?
ଏଇ ଆସିଲୁ।
ଆଇଲୁ 2 ଦିନ ହେଇଗଲାଣି, କାଲି ପହର ଦିନ ଆଇଲୁ।
ପରଦିନ ରାତିରେ।
ମୋ କଥା ତ ଯିଏ ଦେଖୁନ କହିଲେ ତ ପୁରା ତ ସବୁଆଡ଼େ ତ ଫଟୋ ତ ବେଶୀ, ଆମ ଘରେ ଶୁଣି ଖୁସି।
ବାବାରେ, ଭାଇରାଲ।
ମୁଁ ଯେମିତି ସେ ଦେଖିଲେ ନା, କହିଲି ଆରେ ସେ।
ମୁଁ ଦୋକାନ ବନ୍ଦ କରିବି ଆଉ ଗୋଟେ ମେସିନ୍ ତାକୁ ମାରିବି ତ ସାଇଜ କରିବି, ଚିନ୍ତା ମାରିବି ସେଠି।
ସମସ୍ତେ କ'ଣ କହିଲେ? ଖୁସି।
ଦେଖିଲେ ଭିଡ଼ିଓ ଦେଖିଲେ?
ଆମ ଘରେ ତ ବିଶେଷ କରି ଆମ ମିସେସ୍, ଆମ ଯୋଉ ଭଉଣୀ।
ଦେଖନ୍ତି ଭିଡ଼ିଓ ଦେଖନ୍ତି?
ହଁ, ସେ ଭୁବନେଶ୍ୱର, ଆମ ଭୁବନେଶ୍ୱର ରହୁଛନ୍ତି ତ। କହିଲେ ବଢ଼ିଆ ହେଇଛି। ଆଉ କହିଲେ ତମେ ତ ଗୋଟେ ସେ କଲର ସେ ସୁଟ୍। ମୁଁ କହିଲି ସେ ସୁଟ୍ ଭାରି ଦିଲଦାରିଆ।
ଭଲ ଅଛନ୍ତି ତ?
ହଁ, ଚାଲିଛି।
ଦେଖି ଖୁସି ଲାଗିଲା ଆପଣଙ୍କୁ।
ଆଉ ରହିବେ ନା ପଳେଇବ?
ନାଇଁ, ମୁଁ କାଲି
କାଲି ଭୁବନେଶ୍ୱର ପଳେଇବୁ।
ଭୁବନେଶ୍ୱର?
ହଁ।
ଆଉ ଠାକୁରଙ୍କ ଆଶୀର୍ବାଦ ଭଲ ଥାଉ।
ଚલો, ନଈ ପାଖରେ ଏବେ ବୁଲାବୁଲି ଆମର ସରିଗଲା ଆଉ ସେ ଭାଇନାଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଯିବା, କୋଉଠିକି ଯିବା?
ଦରଗା।
ହଁ।
ଦରଗା ପଛପଟକୁ।
ସେପଟକୁ। ହଉ ଚାଲ ଟିକେ ଆମେ ସେଇପଟକୁ ଯିବା, ଟିକେ ବୁଲିକି କ'ଣ ଟିକେ ଦେଖିକି ଆସିବା। କ'ଣ କହୁଛ ତମେ?
ମମି ଅଛନ୍ତି।
ଚାଲ, ମତେ କ'ଣ ଦେଖିଥାନ୍ତ?
ରିଲ୍ କରୁଥିଲୁ।
ଏଇଠି ଛୋଟବେଳୁ ରିଲ୍ କରୁଥିଲ?
ଗୋଟେ ଜିନିଷ ଦେଖାଉଛି, ମୁଁ ଏ ସହିତ ଫର୍ଷ୍ଟ ଫ୍ଲୋରରେ ଅଛି, ଠିକ ଅଛି? ମୁଁ ସେ ଗ୍ରାଉଣ୍ଡ ଫ୍ଲୋରକୁ ଆସିଗଲି, ଦେଖ।
ଓ ଓ, ତ ଏଇଠି ଆକ୍ଚୁଆଲି ପିକୁର ମୋର ଗୋଟେ ବଢ଼ିଆ ରିଲ୍ଟା ଆମେ ସୁଟ୍ କଲୁ।
କଥା କହୁଛି, ଯିଏ ଯିଏ ବି ଅଛନ୍ତି କୋଉଠି ପତରପୁରରେ, ସେ ଜାଣିଥିବେ ରଜ ଏଇଠି ଆମର ଏତେ ଭଲ ହୁଏ। ଏଇଠି ହୁଏ ନା, ଏଇଠି ଏତେ ଭଲ ହୁଏ, ସେଠି ଏଠି ଷ୍ଟେଜ୍ ଲଗା ହୁଏ। ସତରେ ଆରଥର ବେଳକୁ, ନାଇଁ, ଏଇଥର ବେଳକୁ ଆମେ କ'ଣ କରିବୁ, ରଜ ଦେଖିବାକୁ ଆସିବୁ।
ଏଥର ତ ଆମେ ଦି ଜଣ ମୋଷ୍ଟଲି ରଜ ଦେଖିବା ପାଇଁ ଆସିବୁ।
ଠିକ ଅଛି। କାହିଁକି ଆମେ ସବୁବେଳେ ଭାବୁ, ଯେହେତୁ ବାହାଘରଟା ହେଇନଥିଲା ତ ଆମେ ଗାଁରେ ଆସିକି ବୁଲିବାଟା ସେ ନଥିଲା, କ'ଣ କହନ୍ତି?
ବୁଲିବାଟା କ'ଣ ନଥିଲା, ଭଲ ଲାଗିନଥାନ୍ତା ଲୋକମାନଙ୍କୁ ବି କ'ଣ, ବଟ୍ ଠିକ ନଥିଲା, ହଁ।
ଠିକ ନଥିଲା। ତ ଏଇଟା ଏଇ ଜାଗାରେ
ଏଇ ପଡ଼ିଆଟା ବହୁତ ବଡ଼, ମୁଁ ପ୍ରିଭିୟସ୍ ଟାଇମ୍ ବି କହିଥିଲି ହେଲା, ଏଇଟା ବହୁତ ବଡ଼ ପଡ଼ିଆଟା ଅଛି।
ଏଇ ପଡ଼ିଆରେ ଆଉ ଏପଟରେ ଆଗରୁ ଖାଲି ଏପଟେ ହଁ, ଏପଟରେ ଲାଗୁଥିଲା ଛୋଟବେଳେ, ଏବେ ଏପଟରେ ବି ଲାଗୁଛି।
ଏପଟରେ ହୁଏ?
ଇଏ ପୁରା ମାନେ ସେଠି ପର୍ଯ୍ୟନ୍ତ ପଛପଟରେ।
ଭାଇ, ମୋର କିଛି ନଲେଜ ନାହିଁ, ଇଏ ତାଙ୍କର ବୁଲନ୍ତି ସେପଟ
ଦେଖାଉନୁ ରେ।
କି ଯାଉନି।
ସେପଟରେ।
ସେପଟେ ପୁରା ଦେଖନ୍ତୁ।
ସେପଟ ପର୍ଯ୍ୟନ୍ତ ପୁରା ଲାଗିଥିବ, ମତଲବ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏଠି ଥବ और ସେଇଠି ଷ୍ଟେଜ ଲାଗେ।
ତ ଠିକ ଅଛି, ତାହେଲେ ରଜରେ ଏଥର ଦେଖିବା କ'ଣ ହଉଛି କ'ଣ ନାହିଁ। ଆଉ ତମେ ନାଚିବ?
ଡାନ୍ସ ବଗେରା ବି ସବୁ କିଛି ହୁଏ। ମୁଁ ଥୋଡ଼ି ନା।
ଡ୍ୟାନ୍ସ ସବୁ ହୁଏ ନା ତମେ?
डांस वाले भी आते हैं, गाना गाने वाले गाना भी
ଆଚ୍ଛା, ସମସ୍ତେ ଯିଏ ଯୋଉମାନେ ଡ୍ୟାନ୍ସ ଟ୍ରୁପ୍ ଏଠିକି ଆସନ୍ତି ଆଉ ଯିଏ ଗୀତ ଗାଆନ୍ତି, ସିଙ୍ଗର ମାନେ ବି ଆସନ୍ତି।
ସେ group ହେରିକା, singer।
ଦେଖିବା ମଜା ହବ। ଏବେ ମତେ ଖାଇବାକୁ ଦବ ପିକୁ, ଭୋକ ଲାଗିଲାଣି।
ଆଉ ଇଏ ହେଲା ଆମର, ଆମେ ଏଇଠି ଛୋଟ ବେଳୁ ଏଇଠି ସେ କରୁଛୁ।
ହେ ଭଗବାନ। କଣ ରୋଲ ଗୋଟେ ଦେଖ ଟିକେ। ରେଡି, 3, 2, 1।
ଏଇଠି ଆମେ ଛୋଟ, କିଏ କଣ କରୁଛ?
ଛୋଟବେଳେ ଏଇଠି ଖେଳିକି ବଡ ହେଇଛନ୍ତି ନା କଣ?
ଛୋଟବେଳୁ ଏଇଠି ଆମେ ରିଲ୍ କରୁ ଏଇ ରାସ୍ତାରେ। ମୁଁ ସେଇଥିପାଇଁ କହିଲି ଏଇଠି ଆସ, ଏଠି କିଏ ଆସେନି, ଆମେ ଏଇ ରାସ୍ତାରେ ରିଲ୍ କରିବା। ଆମେ ବହୁତ ଭଲ ଭଲ ରିଲ୍ କରୁଛୁ, ଆପଣମାନେ ଦେଖିକି।
ତିନିଟା ରିଲ୍ ଆସିବ, ଓକେ, ତିନିଟା reel। ନଈ ପାଖରେ ବି ଅଛି ଦିଟା ଖଣ୍ଡେ ଆସିବ ଏଇଠି।
ବଢିଆ ଏକଦମ। ଆଉ ସେ ଆମ ଭଉଣୀ କାଜଲ କରିଦେଇଛନ୍ତି, ଇଏ ହେଲା କ୍ୟାମେରାମ୍ୟାନ, ଇଏ କରିଦେଇଛନ୍ତି।
ମତେ ଖାଇବାକୁ ଦିଅ ପିକୁ, ଭୋକ ହେଲାଣି ଜୋରସେ।
ଆରେ ଆମକୁ ବହୁତ ଜୋର ସେ ଭୋକ ଲାଗିଲାଣି କାହିଁକି ଯେମିତି କାମ ସରିଯାଏ ପ୍ରଦୋଷ ନାୟକକୁ ସେବେ ଭୋକ ଲାଗେ।
ଦିଟା ହେଇଗଲାଣି।
ସରି, ମୁଁ ନାଁ ନେଇଯାଇଛି, ମତେ ଫେର ବିଗଡ଼ା ଶୁଣିବି।
ହଉ ଚାଲ ଯିବା ଏବେ ଖାଇବା ଯିବା, ଦବ ଖାଇବା ପାଇଁ? ହେଁ?
ମୁଁ ଦେବି ନା।
ଆଉ କିଏ?
ଘର ଲୋକ।
ବାଇ ବାଇ, ତମର ମୋର କିଛି ଆଉ ରିଲେସନ ନାହିଁ, ବାଇ। ଚାଲ। ଏ ନା ନା, ମିଛରେ କହୁଛି ପିକୁ, ଆସ ଆସ। ଇଏ କୁକୁର ଚିହ୍ନି ପାରୁନି। ପିକୁ, ତମକୁ ଭୁକୁଛି ନା କାହାକୁ ଭୁକୁଛି?
ଟିକେ ଖାଇବା, ସେ ଡାକୁଛନ୍ତି, କଣ ହେଇଛି?
ହେଇ, ଖାଇବ ଆସ। ସାଡୁ ଟିକେ ଦେଖ। ଏ ରହ ଟିକେ ଧନ, ରହ, ଚାଲେ, ଆସୁଛୁ ଆସୁଛୁ। ସାଡୁ କାଇଁ? ହେଇ, କିଏ?
ଉଠରେ ଧରି ପକେଇଲା ତାକୁ।
କିଏ?
ଇଏ ଆକୁ ଧରି ପକେଇଲା।
ଏ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଇଏ କି ତା ମା କି ନା ବାପା? ମା ନା ବାପା?
ତାର କିଛି ନୁହଁ, ଇଏ ହେଲା ଅଙ୍କଲ, ସେ ହେଲା ପର ଛୁଆ।
ହେଇ, ସାଡୁ କାଇଁ? ପିକୁ, ସାଡୁ କାଇଁ?
ସେଠୁ ଅଙ୍କଲ।
ସାଡୁ, ସାଡୁ, ଆମେ ନଈ ପାଖକୁ ଯାଇଥିଲୁ।
ମମି।
ସାଡୁ।
ଫୁଲ ଲଗେଇକି 100 ଫଟୋ ଉଠେଇ ଦେଇଛି।
ସାଡୁ।
ଦେଖ।
ଦେଖ, ସାଡୁ ଆଜି ନେଇନୁ ଆମେ। ତୋ ସକାଳେ ନେଇକି ଯାଇଥିଲୁ ପରା ସାଡୁ। ତମେ ଟିକେ ଅଧିକା ଚିଲଉନ।
ମୋ ଘରେ ମୁଁ ଚିଲେ।
ଏଁ, କ'ଣ ହେଲାଣି?
ମୋ ଘରେ ମୁଁ ଚିଲେ, ମୋ ଶାଶୁ ଘରକୁ ଗଲେ ମୁଁ କିଛି କରେ।
ବଦମାସ। ଆଉ ଚାଲ ଯିବା ଖାଇବା। ମୁଁ 6 ଥର କଲେ ମତେ ଭୋକ ଲାଗିଲାଣି, ବୁଝିପାରୁଛ ପିକୁ?
ଚାଚି, ଛଅ ଏଇ ତମେ ସବୁ ଦିଅନି, ଏଇଠି ଆସ, ଏଇଠି ଆସ।
କ'ଣ ସବୁ ଦେବେ?
ଆସୁନା ତମେ ମତେ।
ଯିବାକୁ ତମେ କହିଲନି ଏସିରେ ବସନି, ଏସି ଖାଇକି ଆସ।
ଇଏ ଯାଉନାହାନ୍ତି।
ସେ ଟାଇମରେ କିଏ ବସିଥିଲା ଚାଚୀ? କିଏ ବ୍ଲଗ ବନେଇବେ?
ପଳେଇଗଲେ ଆସିକିନା। ଆଉ ଆସ, ତମେ ରେଡି ହେଇକି ଆସ, ଯିବା। ଏଇଟା ଆମେ କୋଉଠି ଆସିଲେ?
ଏଇଟା ହେଲା ମୋ ଚାଚୀ ଘର। ଯୋଉ ଟାଇମରେ ବାହାଘର ହବାର ନଥିଲା, ବାହାଘର ହବାର ଥିଲା, ସେଇ ଟାଇମରେ ମୁଁ ଏଇ ଏପଟ ଏଇ ରୁମ୍ରେ ଶୋଉଥିଲି। ଆମେ ସମସ୍ତେ ମିଶିକି ଏପଟ ରୁମ୍ରେ ଶୋଉ।
ତମେ କଣ ହୋମ୍ ଟୁର୍ ଦଉଛ କି?
ହୋମ୍ ଟୁର୍ ମୁଁ ଦେବି ଆଉ ଗୋଟେ ଥର ଆସିଲି।
ଆଜି ଆକ୍ଚୁଆଲି ଆମକୁ ଇନଭାଇଟ୍ କରିଛନ୍ତି ପିକୁଙ୍କ କ'ଣ ଦାଦା ଖୁଡ଼ି।
ହଁ।
ଏପଟେ ବସି ଖାଇବା ପାଇଁ ଆସ, ତମ ପାଇଁ ଏଇଠି ପଡ଼ିଛି।
ଆଉ ତାଙ୍କ ପାଇଁ ଏଠି ପଡ଼ିଛି। ଆମେ ଦି ଜଣ ମିଶିକି ଖାଇବା। ମୋ ଚଟ ଏଇଠି ପଡ଼ିବା କଥା।
ନା ନା, ସେଇଠି ବସ ତମେ।
ଏପଟକୁ କର, ସାମ୍ନାକୁ।
ଏଇଠି ବସ, ଖାଇଦବ, ବସ।
ନିଅ।
ଖୁସି ଏଁ ଏଇ 2 ଦିନ ଭିତରେ ଯେତେ ଖୁସି କଥା କରିବ କାବ।
ତାପରେ କଣ ଖୁସି ହେବ ନା?
ନାଇଁ, ତାପରେ ଖୁସି କରିବ, ବଟ୍ ଗାଁକୁ ଆସିବାର ଆଉ ଖୁସି ମିଳିବନି। ଆଉ ପୁଣି କେବେ ଆସିବ ଠିକ୍ ନାହିଁ। ତ ସେଇ ଏଇ 2 ଦିନ ଭିତରେ ଯେତେ ବୁଲିବା କଥା ବୁଲିଦିଅ।
ଆସିବି।
10 ଥର କଲେଣି ମତେ ରଜକୁ ନେଇକି ଆସିବ, ରଜକୁ ନେଇ ଆସିବ, ନେଇକି ଆସିବି ହେଲା। ସମସ୍ତେ ଦେଇକି ଦୌଡୁଛନ୍ତି। ହେଁ ଓ।
ଆମେ ଦି ଜଣ ସାଙ୍ଗରେ ଖାଇବୁ ବା।
ହେଁ।
ଏ ଭାତ କାଜଲର।
ସେଠି ରଖିଛ ନା, କାଜଲ ଖାଇବ। ମୋ ସାଙ୍ଗେ ଖାଇ ବସି ଖାଇଦବ। ହଁ, ଖାଇଦିଅ। ଆহ, ମଟନଟା ପୁରା ଅଲଗା ପ୍ରକାର ଦେଖାଯାଉଛି।
କେ ଖୁସି! ଚିକେନ ମଟନ କାଲି ତାରୁ ଖାଇ ଚାଲିଛି।
ବାପରେ, ଏତେ ସାରା କରିଦେଇଛନ୍ତି। ଆମେ ଦି ଜଣ ସାଙ୍ଗରେ ବସି ଯାଉଛୁ।
ହଁ ପା।
ଗୋଟେ ଗୋଟେ କାଜଲ ବରଂ ସେପଟେ ବସି ପଡ଼ିବ। କାଜଲ ପାଇଁ ଆସ ନେଇ ତ। ହଁ, ତମେ କେମିତି ଖାଇବ ପିକୁ?
ହାତରେ ଖାଇବି ମୁଁ। ଏଇ କୁନି ହାତରେ।
ହାତରେ ଖାଇବ? ଆସୁନ। ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ିଟା। ପୋଇ ଚୁଙ୍ଗୁଡ଼ି କେବେଠୁ ଖାଇବି ବୋଲି ମୋର ଇଚ୍ଛା ଥିଲା। ଆମ ଘରେ ହବ ବୋଲି ଧୀରେ ଧୀରେ ହେଉଛି ସିଷ୍ଟମ୍, ବଟ୍ ଏଇଠି ଆସି ମୁଁ ଖାଇଦେଲି। ପିକୁ, ଏଇଟା ଖାଅ। ତ ପୋଇ ଚୁଙ୍ଗୁଡ଼ି ଭଲ ଲାଗେ? ହୁଁ, ଭଲ ଲାଗେନି? ବଟ୍ ମୋତେ ବହୁତ ପସନ୍ଦ। ହଉ କାଜଲ, ତମେ ଏବେ ଖାଉନ।
ଇଏ ରହିଯାଇଥିଲେ ଗୋଟେ ଲୋକ। ତମେ କ'ଣ ଏଠି ମାଛ କାହିଁକି ଦେଇକି ଗଲ? ଆମେ ରାତିରେ
ମଟନ ପୁଣି ମାଛ।
ମଟନ, ମଟନ ରାତିକି ହବ।
ଏଇ ରାତିରେ ଏଇଠି ହେଇଛି।
ଆମର ଅଛି ସବୁ।
ପୁଣି ମଟନ ଜିନ୍ଦାବାଦ।
ଖାଇଲ ବୋଲିକି ମୁଁ ଆଉ ବନେଇଲି ନା।
ବନି, ତୁ ଏମିତି କାହିଁକି ଡରୁଛୁ ବେ?
ଭାବିଥିଲୁ ଆଜ୍ଞା ଆସିକି ଟିକେ ଇଏ ବୁଲାବୁଲି କରିବେ, ବଟ୍ ଠିକ୍ 2 ଦିନ ହେଲାଣି ଏପଟେ 4ଟା ଯେମିତି ହେଉଛି ଦେଖୁନାହାନ୍ତି, ଏମିତି ବର୍ଷା ପବନ। ଆଜି ଟିକେ ପବନ କମ୍ ଅଛି, ବର୍ଷା ଏମିତି ଢାଳୁଛି। କ'ଣ ଆଉ ଯିବେ, କ'ଣ ବୁଲିବ ତମେ ପିକୁ?
ତାପରେ ବି ଇଏ କହୁଛନ୍ତି ତମେ।
କୁଆଡ଼େ ନା ଯିବା, ଟିକେ ବର୍ଷା କମିଲେ ଯିବୁ। ବଟ୍ ପ୍ରତ୍ୟେକ ଦିନ 4ଟା ବେଳେ ଏମିତି ହେଉଛି, ୟାର ବିରକ୍ତି ଲାଗିଲାଣି ଭାରି। ଭାବିଥିଲୁ ଟିକେ ବୁଲାବୁଲି କରିବୁ, ଟିକେ ଏପଟେ ମନ୍ଦିର ମନ୍ଦିର କ'ଣ ଅଛି, ମନ୍ଦିର ଟିକେ ଯିବୁ କି କେନ୍ଦ୍ରାପଡ଼ା ଯାଇକି ଟିକେ ରସଗୋଳି ଟିକେ ଖାଇବୁ। ରସଗୋଳି ଖାଇବାର ଇଚ୍ଛା ଥିଲା, ହେଲେ ଏ ବର୍ଷା ସବୁ ଭଣ୍ଡୁରି କରୁଛି। ପ୍ରତ୍ୟେକ ଦିନ ପ୍ରାୟ ବେଳେ ସନ୍ଧ୍ୟାବେଳେ ଏମିତି ହେଉଥିବ। କାଲି ହେଇଥିଲା, କାଲି ହେଇନଥିଲା ବୋଧେ?
କାଲି ପା ହେଇଥିଲା। ଲାଇଟ୍ ବାଇଟ୍ ପଳେଇ କାଲି ଲାଇଟ୍ ପଳେଇ ଯାଇଥିଲା ସେ ନା।
କାଲି ହେଇଥିଲା। ହଁ, କାଲି ହେଇଥିଲା। ଯୋଉଦିନ ଆମେ ଆସୁଥିଲୁ ସେମିତି ବର୍ଷା ଉଠେଇଥିଲା।
ବହୁତ ମୁସ୍କିଲରେ 2ଟା ବେଳେ ଦେଲା ଲାଇଟ୍। ତାପରେ ଫେର ସକାଳେ କାଟିଦେଲା, ଫେର ବାଗେଇ ପୁଗେଇ ଦେଲେ ସେ, ଠିକ ଅଛି।
ବାଗେଇ ଦେଲେ, ରାତି 1:30 କି 2ଟା ପାଖାପାଖି କରେଣ୍ଟ ଆସିଲା। ଯୋଉ ଗରମ।
ତାପରେ ସକାଳେ ବାଗେଇ ଦେଲେ, ସେ ଫେର ସହି ପାଇଲା ନା, ଫେର କଲା, ସେ ଫେର କାଟିଦେବେ। ତାଙ୍କର ତ କାଟିବାର।
ସରିଲା କଥା। ରାତିରେ ଶୋଇ ହଉନି ଜମାରୁ, ମାନେ ଏତେ ହଇରାଣ ଏଇଠି। ଆମେ ଆସିବାକୁ ଆମ ଭାଗ୍ୟରେ ବର୍ଷା ହବାକୁ ପବନ ସହିତ ବୋନସ୍।
ଆମେ ଚାହୁଁଥିଲୁ ପାଗ ଥଣ୍ଡା ହବ, ବଟ୍ ଏମିତି।
ଏମିତି ବର୍ଷା ପବନ ଏମିତି ପୁରା ଅନ୍ଧାର କରିଦେଇଛି। ବର୍ତ୍ତମାନ ଦେଖୁନାହାନ୍ତି, ଟାଇମ୍ ବି ସେମିତି କିଛି ବେଶୀ ହେଇନି, 5ଟା ବାଜି 15 ମିନିଟ୍, ଅନ୍ଧାର କରିଛନ୍ତି।
କାଜଲର ଇଚ୍ଛା ଥିଲା ବୁଲିବାକୁ ଟିକେ।
ୟାର ଇଚ୍ଛା ଥିଲା ଟିକେ ବେଶୀ ବୁଲିବାର, ଯିବାର ଥିଲା କୋଉଠି?
ଆମେ ସମସ୍ତେ ଶୋଇ ପଡୁଥିଲୁ, ଖାଇକି ଶୋଇ ପଡିଲୁ, ଶୋଇଗଲୁ, ଉଠିବୁ।
ଉଠି ବୁଲିବାକୁ ଯିବୁ, ଉଠିକି ଦେଖିଲା ବେଳକୁ ଏମିତି ସବୁ ଘଟଣା ଏମିତି।
ଚାହିଁଲେ ଆମେ ଯାଇପାରିବୁ, କିନ୍ତୁ ବିଜୁଳି କଡ଼କୁନି, ଡର।
ଆଉ ଟିକେ ଯାଉ, ଯିବା ନହେଲେ ଆଉ ହେଲା।
ତ ଆମେ ଅପେକ୍ଷା କରି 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 ଏବେ ଯାଇକି ଆମେ ବାହାରିଲୁ। ଆଉ କିଛି ଦେଖା ବି ଯାଉନି, କିଛି ଦେଖା
ବର୍ଷା ଛାଡ଼ିଲା ପରେ ଆମେମାନେ ସମସ୍ତେ ଏବେ ଯାଉଛୁ ବାହାରକୁ।
ସମସ୍ତେ ମାନେ କିଏ କିଏ?
ମୁଁ ଆଉ ଇଏ କାଜଲ ଆଉ କିଏ ଲିକୁ, ତମେ, ମୁଁ।
ଆଉ ମୁଁ।
ସୋ ବର୍ତ୍ତମାନ ଅନ୍ଧକାର ରାତ୍ରି, ରାତ୍ରି ଭିତରେ ଟର୍ଚ ମାରିକି ଆମେ ଯାଉଛୁ ଆଉ।
ଗାଡ଼ି ବି ଆମକୁ ଦେଖାଯାଉନି। ହେଇ ଦେଖାଗଲା, କହିଲା ମୁଁ ଏଇଠି ଅଛି।
କ'ଣ ଖାଇବା ଆଜି? ଏଠି କ'ଣ ବଢିଆ ମିଳେ?
अरे, पहले तो मैं मियो जाऊंगी।
मियो क्या है?
मियो केरा।
मियो केरा मतलब?
वहाँ से ना हम सैंडविच खाएंगे, वो जो मैं खाती हूँ चिकन वाला।
ତାହେଲେ ଠିକ ଅଛି, ସେଠିକି ଯିବା। ଟିକେ ରୁହ, ଗାଡ଼ି ବୁଲେଇ ଦିଅ। ଗାଡ଼ିଟା ଟିକେ ପଛେ ଦେବା।
ହୁଁ।
ହଁ, ତୁମେ ଠିଆ ହେଇଥିବ।
ହଁ।
Are you ready? ଯିବା ଯିବା ସମସ୍ତେ, ଚାଲ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପଟ୍ଟାମୁଣ୍ଡେଇ ଟାଉନ୍, ପଟ୍ଟାମୁଣ୍ଡେଇ ମାର୍କେଟରେ। ସୋ କ'ଣ କଲେ, ଏଠି ଗାଡ଼ି ପାର୍କିଂ ହେବନି କାହିଁକି? ତ ଏଠି ସିକ୍ୟୁରିଟିଙ୍କ କହିବା ଅନୁଯାୟୀ ପାର୍କିଂର ବ୍ୟବସ୍ଥା ଏଠି ନାହିଁ, ଟିକେ ଆଗକୁ ପଳାଅ, ତାଙ୍କର ପାର୍କିଂ ଅଛି। ସୋ ଆମେ ତ ଯାହା ବି ହେଲେ ମାନିବା ଲୋକ ମାନିବୁ। ଟିକେ ଖାଲି ଗାଡ଼ି ଆଗକୁ ନେଇଯିବା, ତାଙ୍କର କାର୍ ପାର୍କିଂ ଯୋଉଠି ଅଛି ସେଠି କରିଦେଇକିନା ତାପରେ ମ୍ୟାଡ଼ାମକୁ ମୁଁ ଖାନା ଖିଲେଇ ଦେବି ନା କ'ଣ? ଖାଉନି ପିକୁ।
ବଳ ନାହିଁ, ଖାଲି କବାଟ ଯେମିତି ଆଉଛନ୍ତି ନା, ସେମିତି ଆଉଜେଇ ଦେଇକି ପଳେଇ ଯାଉଛି।
ଜମା ଡରୁନି କି ହସ। खाना खाओगे बोलो? ନନଭେଜ। ଆଜ ତ ରବିବାର ଅଛି, ଆସ ଲିକୁ ଆ। ଏଇ କାଜଲ, କ'ଣ ଖାଇବୁ? ତୋ ତ ଲାଜ ସରୁନି, ତୁ ଖାଇବୁ କ'ଣ?
मेरे को सैंडविच खाना है।
ମତେ ବି ସ୍ୟାଣ୍ଡୱିଚ ଗୋଟେ। ସ୍ୟାଣ୍ଡୱିଚ ଦୁଇଟା ଅଛି।
ସ୍ୟାଣ୍ଡୱିଚ ଆଙ୍କ ପାଇଁ ବି ସ୍ୟାଣ୍ଡୱିଚ କର।
ଠିକ୍ ଅଛି, ଆଉ ଅଛି ନାଇଁ ପଚାର କେତେଟା ଅଛି।
ଆଉ ଅଛି।
ଆଉ ତାହେଲେ ତିନିଟା ଦେଇଦିଅ। ଲିକୁ, କ'ଣ ଖାଇବ ଆସୁନ। ଏଇଠି ଆଉ କ'ଣ ରହିଲା? ହଁ, ଚିକେନ୍ କ୍ଲସ୍ ନେଇ ଆସୁନ, ଖାଇବା, ଦେଖିବା କ'ଣ ହେଉଛି। ଆଉ ମଗେଇଦେବ। ମୁଁ ଆଣିକି ରଖିଲି, ତାକୁ ଭାଙ୍ଗି ପକେଇକି ସଙ୍ଗେ ସାଙ୍ଗେ ସସ୍ ଦେଇକିନା ଖାଇଦେବି। କେମିତି ବସିଲିଣି ଆଉ ଦେଖୁନ। ହଁ, ସବୁ ତ ଆସିବାକୁ ଦିଅ, ଆଉ ରହିବନି, ଭୋକ ଲାଗୁଛି ଜୋର।
ମୁଁ ଚାଖୁ।
କ'ଣ ହେଇଛି?
ଟେଷ୍ଟ कर रही थी।
ଚାଟୁଥିଲ ଆଉ?
टेस्ट कर रही थी।
ଆଚ୍ଛା, ହଉ, ଆଉ ତିନିଟା ଆସିଗଲାଣି। ବାସ୍, ଏବେ ଆମେ ଅର୍ଡ଼ର କରିଥିଲୁ, ସବୁ ଆସି ପହଞ୍ଚିଗଲା। ଏବେ ଆମ ସନ୍ଧ୍ୟାବେଳ ଖାଇବା ଟିକେ ଏଠି ହେଇଯିବ। ୟା ପରେ ଦେଖିବା କ'ଣ ଆଉ ଟିକେ ଯଦି ମାର୍କେଟରେ କ'ଣ ଭଲ ମିଳେ ତାହେଲେ ଖାଇବା। ଚલો, ଏନ୍ଜୟ your food.
Walking କରିବା और फिर पेट भरेंगे।
ତାପରେ ପୁଣି ଯାଇ ଘରେ ଖାଇବା। ଲିକୁ, ଖାଅ। ପଟ୍ଟାମୁଣ୍ଡେଇରେ ଏଇ ଜାଗାରେ ଆମେ ଶୁଣିବାକୁ ପାଇଲୁ ଯେ ବଢ଼ିଆ ପକୋଡ଼ା ଦିଅନ୍ତି। ଯେହେତୁ ଚିକେନ ପକୋଡ଼ା, ପିକୁକୁ ଚିକେନ ଖାଇବା ଟିକେ ପସନ୍ଦ।
ना ना, जब मैंने बोला था तब तुमने मना किया था।
ଆରେ ମୁଁ ମନା କରିବାର କିଛି କଥା ନାହିଁ।
ଖାଇଲ सीधा କୁହ।
ମୁଁ ମନା କରିବାର କିଛି କଥା ନାହିଁ। ଆରେ ମତେ ବି ପସନ୍ଦ, ତମକୁ ବି ପସନ୍ଦ। ପିକୁ, ମୁଁ ତମ ପାଇଁ। ଆଚ୍ଛା, ପଳେଇ ଯିବା, ତମେ ଖାଇବନି?
ଆସି ଯାଇଛ ଏବେ।
ଆସିଯାଇଛ ମାନେ ଖାଇବ ନା କ'ଣ?
ଆସି ଯାଇଛି, ତ ଖାଇକି ଯିବି।
ଆରେ ମତେ ଫାଷ୍ଟ କହୁଥିଲେ ଖାଇ, ମୁଁ କହିଲି ନାଇଁ, ଖାଇବାନି, ଆଗେ ଟିକେ ସ୍ୟାଣ୍ଡୱିଚ ଫାଣ୍ଡୱିଚ ଖାଇବା, ଦେଖିବା, ଚେକ୍ କରିବା। ତ ଏବେ ମଗା ହେଇଛି, ଯାଇଛି ଲିକୁ ଆଣିବା ପାଇଁ ହେଲା। ଦେଖିବା କିଏ କେତେ ପିସ୍ ଖାଉଛି। Wow, mind blowing.
बारिश और चिकन का पकौड़ा। भाई साहब, ये ବହୁତ ରାଗ ଅଛି ମତେ ଲାଗୁଛି।
ସେଟା ଖୋଲି ଦଉନ, ଡୋର ଖୋଲି ଦିଅ, ରୁମ୍ କାଚ ଖୋଲି ଦଉଛି ପିକୁ। चलो भैया, एंजॉय करते हैं। ଦେଖିବା କ'ଣ। ଟେଷ୍ଟି ତ ହେ। ଭଲ ଲାଗୁଛି। ତୁ ତ ଏଇଠି ଆଗରୁ ଖାଇଦେବୁ ତାହେଲେ।
କେମିତି ଖାଇବ?
ନା ନା, ମୁଁ ଖାଇବି ନା।
ତମେ ଖାଉନ?
ମୁଁ ଆଉ ଖାଇବି ନା।
କାହିଁକି? ଆରେ ଖାଅ ନା ୟାର।
एक खा, पहले ही बता रही हूँ, मारूं।
ଆରେ ଆମେ ସବୁ ଖାଇବୁ ନା, ଆମେ ପୁଣି ରାତିରେ ଗଲେ ଖାଇବୁ ନା।
हाँ, एक खा।
ତତେ ତୋର ରିଭ୍ୟୁ ଦରକାର ନାହିଁ, କାଜଲ ଆଗରୁ ଖାଇବି। ବଢ଼ିଆ ଅଛି।
ପହଞ୍ଚି ଗଲୁ ଆମେ ଘରକୁ। ବହୁତ ଶୀଘ୍ର ଆସିଗଲୁ ମୋତେ ଲାଗୁଛି। ଆଉ ଟିକେ ବୁଲିକି ଆସିଥିଲେ ଭଲ ହେଇଥାନ୍ତା। 8:30 ମାତ୍ର ଆମର 8:30 ହେଇଛି ଆଉ ଆମେ ଘରେ ପହଞ୍ଚି ସାରିଲୁଣି।
ଘରକୁ ଆସିଗଲ? ଚାଲ, ଏବେ ସମସ୍ତେ ଆମେ ଆସିକି ପହଞ୍ଚିଗଲୁ ଘରେ। And ଆଜିର ସନ୍ଧ୍ୟାବେଳ ଖାଇବା ବହୁତ ବଢ଼ିଆ ଥିଲା।
ବହୁତ ହି ବଢ଼ିଆ ଥିଲା। ମାନେ ପିଲା ଗୁଡ଼ା ତ ଖାଇ ବି ପାଇଲେନି ଆଉ।
ଚାରିଆଡ଼େ ଖାଲି ଅନ୍ଧାର ଅନ୍ଧାର ଦେଖୁଛନ୍ତି, ପୁରା ଅନ୍ଧକାର। ହେ, କାଜଲକୁ ଭୁକିଲେଣି କୁକୁର। କାଜଲ ତତେ ଭୁକୁଛି।
ମତେ ସେ ଚିହ୍ନିଛି।
ଚିହ୍ନିଛି।
ତାମାନେ ମତେ ତାମାନେ ତମକୁ ଚିହ୍ନି, ମତେ ତ ଚିହ୍ନିଛି।
ପିକୁକୁ। ସାଡୋ, ସାଡୋ, ଶୁଣୁନି ଆଉ।
ଶୋଇଛି।
ସାଡୋ, ଦେଖ, ଆମେ ଆସିଲୁଣୁ। ଉଠିଲା, ଉଠିଲା। ସେଟା ଆମେ ଆସିଗଲୁ। ତୁ ଆସିବୁ? ଆ, କନଫ୍ୟୁଜ ଅଛି କ'ଣ ଆ।
ସେ କେବେ କେବେ ଭାବୁଛି ପଳେଇ ଯାଉଛନ୍ତି।
ଇଏ ନା।
ହଠାତ୍ ଆସିଯାଉଛି ଯେତେବେଳେ ଖୁସି ହେଇଯାଉଛି।
ସେ ଜାଣିପାରୁନି, ଜାଣିପାରୁନି କିଛି। ଆମେ ଆଇଲୁଣି କି ନାହିଁ ସେ କନଫ୍ୟୁଜ ହେଇଯାଉଛି ପୁରା। ସେଟା ମୁଁ ଯାଉଛି।
ସେଟା ମୁଁ ଯାଉଛି। ଏ ଅଳସ ଭାଙ୍ଗୁଛି ଦେଖ ପିକୁ। ଓହ, ଟାଟା, ବାଇ ବାଇ। ଚଲ, ମୁଁ ଚାଲିଲି ଏବେ। ଏ ଆସିବ ଆସିବ। ଆରେ ମୁଁ ଯାଇନି, ଅଛି। କୁଆଡ଼େ ଯିବୁ? କୁଆଡ଼େ? ସେପଟେ ଯିବା କି? ଯିବୁ? ଏପଟେ ଯିବୁ? ଆ ଆସୁନୁ। କାହିଁକି ଛୁଆଟାକୁ ଠକଉଛି ଅଛି ରେ। ଆ ପଳେଇଆ। ତାହେଲେ ଶୋଇଥିବୁ, ସକାଳୁ ଉଠି ପଳେଇବି। ପିକୁ ପଳେଇଆ, ପିକୁ ପିକୁ ଆସ ଆସ, ତମେ ପଳେଇ ଆସ। ଏ ପଳେଇଲା ଦେଖୁନ। ଆ ପଳେଇଆ। ତୋତେ ଏତେ ନିଦ କାହିଁକି? ଏଇ ଦୌଡ଼ୁନୁ, ଏକ୍ସରସାଇଜ କରୁନୁ, ତାକୁ ଶିଖିବାକୁ ପଡ଼ିବ। ଦେଖୁନୁ, ଟିକିଏ ଖାଲି ସେ ଆସିବ, ଲାଗିକି ବସିବ ପାଦ ପାଖରେ, ସେଠି ଲାଗିକି ବସିବ, ଦେଖୁଛ? ବର୍ତ୍ତମାନ ଦେଖିବା ସାଡୋ। ମୁଁ ସୁ ସୁ କଲା ପିକୁ କାମୁଛନ୍ତି। ସାଡୋ ନା, ସାଡୋ ସାଡୋ ପିକୁକୁ ଇଏ ଛିଙ୍କୁଛି, ପିକୁକୁ କାମୁଡୁ ନା। ମୁଁ ଯାଉଛି, ମୁଁ ତାକୁ ରାଗିଲି। ଆ ଆ ଆ, ଯିବୁ? ଆ ଆସୁନୁ। ଆ ଆସୁନୁ। ଆ ମୁଁ ଯାଉଛି। ସେମିତି ହଉତା। ଯିବୁ ନା ନାଇଁ ମୋ ସହିତ? ଯିବୁ ନା ନାଇଁ ମୋ ସହିତ? ମାନେ ଚାହୁଁଛି କ'ଣ?
ମୁଁ ମନା କଲି ତମେ ମୋ ସାଙ୍ଗରେ
ଛାଡ଼। ପଳିଆ ପଳିଆ ପଳିଆ, ଏମିତି ହବନି। ଆ ଉଠିକି ଆ, ନେଇକି ଯିବା। ଆସେ, ଚାଲ, ଉପରକୁ ଯିବା, ଚାଲ ଚାଲ ଚାଲ। ଆ ପଳିଆ, ଚାଲ, ଆସୁନୁ, ମୁଁ ଯାଉଛି। ଆଇଲେ କି?
ପାଣି ପିଉଛି।
ପାଣି ପିଉଛି। ଆସ ଆସ ଆସ, ଆ ପଳିଆ, ଆଇଲୁ? ଆ ପଳିଆ ଆସ। ଭେରି ଗୁଡ୍। ଆ ପଳିଆ। ପଛେ ପଛେ କିଏ ଆଇଲା? ତମକୁ କିଏ ଡାକିଥିଲା?
ସହିତ ଡାକ ମୋ ଭଉଣୀ ଜାଣିଥିବ କିଏ ଡାକି।
ତୁମକୁ ଡାକିଲା କିଏ? କିଏ ଡାକିଲା? ମୁଁ ଡାକିନି ତ। ମୁଁ ଡାକିଛି କି? ମୁଁ ଡାକିନି ଭାଇ।
ଆରେ ବୋଲ ନା।
ନା, ଭାଇ ଡାକିଲା, ନିଜେ ନିଜେ ପଳେଇ ଯାଇଛନ୍ତି।
ମୁଁ ତାକୁ ଡାକିଲି, ବୋଲେ ଆସ। मैंने इन्होंने नहीं बुलाया मुझे।
ତୁ ସରି, ତୁ କହୁଛି, ତମେ ଆପେ ଆପେ ଆଇଛ ହେଲା। ସାଡ ଦେଖ ଦେଖ, କିଏ ଆସୁଛନ୍ତି ଦେଖ।
ଭଲ ଲାଗୁଛି, ଡାକ ତାକୁ।
ନାଇଁ, ତମେ ନ ଆସିଲେ ମତେ ଭଲ ଲାଗିବ କି ପିକୁ?
ତମେ ମୋଠୁ କଥା ହବନି, ମୁଁ ଆସିଛି ଯେ ତମେ କଥା।
କାହିଁକି ତମେ ମୋ ଉପରେ କାହିଁକି ରୁଷୁଛ?
ମତେ ଭଲ ଲାଗୁଛି।
ମଟନ ଦେବି ଖୁଆଇବାକୁ, ଦାରିଙ୍ଗବାଡ଼ି ବୁଲେଇ ନେବି, ଯିବ? ସାଡୁ ଦେଖେ ଦେଖ, ଦିଦି ତ ରୁଷୁଛନ୍ତି, ଦେଖେ। ଏ ସାଡୁ ୟାର କିଛି ମତଲବ ନାହିଁ। ଏସବୁ କ'ଣ ପିକୁ?
ମମି କହିଛନ୍ତି ଆ ଭିତରୁ କୋଉ ଶାଢୀ।
ଏ କ'ଣ ବିକ୍ରି କରିବେ କି ନା ନୂଆ ବିଜନେସ୍ ଷ୍ଟାର୍ଟ କରିବା?
କାଲି କାଲି କୋଉ ଶାଢୀଟା ପିନ୍ଧିକି ଯିବି ସେଇଟା ଡିସାଇଡ୍ ହଉଛି।
ରଖିଛନ୍ତି?
ଆ ଭିତରୁ।
ଏତେ ଶାଢ଼ୀ ସବୁ?
ସେ ଜରିରେ।
କି ବହୁତ ମାନେ ଆହୁରି ମାନେ ଏତିକି ଲଗେଜ ଅଛି ତମର ଶାଢ଼ୀ ଫୁଲେଇକି। ବାহ! ତ ଫାଇନାଲ ତମେ ଚୁଜ୍ କୋଉଟା କରୁଛ?
ଫାଇନାଲି ଯୋଉ ଚୁଜ୍ କରିବି ସେଇଟା ମୁଁ କହିବି ନା, ସେଇଟା ଆପଣମାନେ ପ୍ରିଭିୟସ୍ ବ୍ଲଗରେ ଦେଖିବେ।
କାଲି ପିନ୍ଧିକି ଯିବେ? ପ୍ରିଭିୟସ୍ ନୁହେଁ, ନେକ୍ସଟ ବ୍ଲଗରେ। ଓକେ, ମଜା ଆସିଗଲା। ହଉ ତାହେଲେ କଲେକ୍ସନ୍ ଦେଖୁଛ କାହିଁ? ଥାଉ, ଏଇଟା ରଖିଦିଅ।
ମୁଁ ଦେଖୁଛି।
ଏଇଟା ବଢ଼ିଆ ଲାଗୁଛି, ଏଇଟା ଥାଉ ତାହେଲେ। ବୋପା ମା, ମତେ କାହିଁ ଲାଗୁଛି ଏଇଟା ତମକୁ ଟିକେ ଅଧିକା ପସନ୍ଦ ଆସୁଛି ବୋଧେ ପିକୁ।
ଏଇଟା 2 ଥର ଖୋଲିସାରିଲିଣି।
ହଉ, ରଖିଦିଅ। ଏଇ ଛାଡୁ, ତୁ ଏଠି କ'ଣ କରୁଛୁ? ଶାଢ଼ୀ ପିନ୍ଧିବୁ? ଏ ଦେଖ ଦେଖ ଦେଖ, କ'ଣ କରୁଛ ତମେ? ଦଉନ ଭାଇ, ମୁଁ ଖାଇବିନି ଆଉ। पागल हो गया, चार पांच बार ऐसे कर चुके हैं ଭାଇ। ମାନେ ସେପଟେ ବସିଥିଲି, ଏମିତି ହରକତ କଲନି, ମୁଁ ପଳେଇ ଆଇଲି ଆଡ଼କୁ, ପୁଣି ସେଇ ହରକତ ଆଣି କରୁଛନ୍ତି। କହିବି ତମେ କ'ଣ କରୁଛ ଏଠି? ଦିଅ ଆଜ୍ଞା ପିକୁ। ହଉ ହଉ ଭାଇ, ମୋର ମନେ ରହିଲା, ମୁଁ ତ ପ୍ରୁଫ୍ ରଖିଲି। ଆଉ ଏଇ ବ୍ଲଗ୍ଟା ଦେଖେଇବି ତମକୁ ପଛରେ। ଏମିତି କିଏ କରନ୍ତି? ଫାଇନାଲ୍ ତ। ହଉ, ମୁଁ ଆକ୍ଚୁଆଲି ଗୋଟେ କଥା କହିବା ପାଇଁ ଆକ୍ଚୁଆଲି କ୍ୟାମେରା ଅନ୍ କରିଥିଲି। ଠିକ୍ ଅଛି, ତମେ ଖାଅ ଖାଅ ପିକୁ, ଖାଅ ନା ୟାର। ଏଇଟା ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ। ଇଏ ହେଉଛି ଗୋଟେ ବ୍ଲାଙ୍କେଟଟା, ଠିକ୍ ଅଛି। କେତେ ବର୍ଷ ତଳର ଏଇଟା?
छोटी थी जब मैं।
ଛୋଟି ମତଲବ?
ଫିଫ୍ଥ କ୍ଲାସ୍, ସିକ୍ସଥ କ୍ଲାସ୍।
ମାନେ ତମେ ଭାବ, ଷଷ୍ଠ ଶ୍ରେଣୀରେ ଏଇ ବ୍ଲାଙ୍କେଟଟାକୁ ସିଏ ଆଣିଥିଲେ ତାଙ୍କ ଘରେ। ଦୁଇଟା ଆସିଥିଲା, ରାଘବ ପାଇଁ ଗୋଟେ, ତା ପାଇଁ ତାଙ୍କ ପାଇଁ ଗୋଟେ। ଠିକ୍ ଅଛି। ତ ରାଘବ ପାଇଁ ଯୋଉଟା ସିଏ ତ ଘୋଡ଼େଇ ପଡ଼ିଲେ। ଇଏ ସେତେବେଳେ କହିଥିଲେ, ମୁଁ ଯେତେବେଳେ କ'ଣ ବାହାଘର ହେଇଯିବି ସେତେବେଳେ ମୋତେ ଦବ ନା କ'ଣ?
କହିଥିଲି ମୁଁ ବାହା ହେଇସାରିଲା ପରେ ମୋତେ ଏଇଟା ଦବ। ତ ମମି ମୋ ପାଇଁ ଏବେ ନେଇକି ଆସିଲେ ଗୋଟେ। ମୁଁ ବ୍ୟାଗରେ ରଖିଲି, ଏଇଟା ଆଉ ଗୋଟେ।
ଛୁଆଟି ବେଳୁ କହିଛନ୍ତି ମୁଁ ବାହା ହେଲା ବେଳକୁ ନେଇକି ଯିବି। କିଏ ଏମିତି କରେ? ଏଇଟା ଦେଖନ୍ତୁ, ମାନେ ଦେଖିପାରୁଛନ୍ତି ପ୍ୟାକେଜିଂଟା, ମୁଁ ଜାଣିପାରିବି ଏଇଟା ବହୁତ ଦିନ ହେଲା ରହିଲାଣି। ଏଇଟା ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ଏଇଟା ମନେ ରଖିଥିବେ ଆପଣମାନେ।
ଏଇଟା ବହୁତ ସୁନ୍ଦର ହେଇଛି ନା?
ସୁନ୍ଦର ହେଇଛି, ମୁଁ ସେଥିପାଇଁ କହିଲି ଆପଣମାନେ ମନେ ରଖିଥିବେ। ମୋତେ ମାନେ କମେଣ୍ଟରେ କହିବେ ଏଇଟାକୁ ଭାଇ ଦେଖାଅ ଦେଖାଅ ବୋଲି। ମୁଁ ସରି, ମୁଁ ଦେଖାଅ ଦେଖାଅ ବୋଲି କହିବେ, ମୁଁ ମନେ ରଖୁଛି ୟାର, ମୁଁ କ'ଣ କହୁଛି। ଦେଖେଇବି ଏଇଟା ମୁଁ ଘରକୁ ଗଲେ, ଠିକ୍ ଅଛି? ଯଦି ବି ମୁଁ ନ ଦେଖେଇଥାଏ, ତଥାପି ଥରେ କମେଣ୍ଟ କରିଦେବେ, ମୁଁ ମନେ ପଡ଼ିଯିବ ଆଉ ଥରେ। ଆଣ୍ଡ ଇଏ ଏବେ କ'ଣ ହେଇଛି ନା, ଖାଇକି ଏବେ ଆସିଗଲାଣି। Thank you. ଖାଇବେନି କି? ଭୋକ ଲାଗିଲାଣି ତାକୁ।
ତାର ଯିବା।
ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେ? 10:30 ପାଖାପାଖି। 10ଟା ବାଜି କେତେ 35 ମିନିଟ୍। ସୋ ହାଇ, ଖାଇସାରିଲଣି ସିଆଡ଼ୁ?
ଖାଇ ନଥିଲା ବୋଲି ରାଗିକି ବସିଥିଲା ଖଟ ତଳେ। ଖାଇକି ଆସିଲା।
ଖାଇ ପୁଣି ପଳେଇଲା ନା ଉପରକୁ। ଆଉ ଦେଖୁଛି ଭାଇ କୋଉଠି ରହିଲେ। ମୁଁ ଯୋଉଠି ରହିବି ଏମିତି ଆସି ବସିବ। ଦେଖୁଛନ୍ତି, ଆସିକି ଟିକେ ଖାଲି ଯୋଡ଼ି ହେଇକି ଟିକେ ଲାଗିକି ବସିବ ମୋ ସହିତ। ଦେଖୁନାହାନ୍ତି, ଦେଖୁଛନ୍ତି? ଯିବା କାଜଲ, ଆମ ସହିତ ଖାଇବୁଟି? ହେଇ, ଖାଇବୁଟି? ଏ ଭଲ ଚାଲେ।
କେମିତି?
ଏମିତି ଏମିତି ଏଇ ମୋଡ଼ୁଛି, ମୁଁ ମୋଡ଼ୁଛି। ମୋଡ଼ୁ ଟିକେ ଦେଖେ, ଟିକେ ଟିକେ ଦେଖା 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 ନା, ଦେଖେ ତ। ଏବେ ଲାଜ ଲାଗୁଛି କି ହସ? ଖାଇବନି ବୋଧେ। ଏଇ କ'ଣ ତମେ ହଉଛ? ଭଗବାନ! ମଟନ୍ ଖାଇବ?
ଆପଣମାନେ ତ କେବେ ଖାଇନଥିବେ।
ଇଏ ବହୁତ ପୁରୁଣା ଡାଇଲଗଟା।
ମୁଁ ପୁରୁଣା ଡାଇଲଗ ଏବେ ପର୍ଯ୍ୟନ୍ତ କୁହେ।
କହ। ଖାଇବ ନା ଖାଇବ? ମୁଁ ଖାଇ ଶୋଇବୁ।
ତମେ କେମିତି ଲାଗୁଛି କହିବ, କ୍ୟାମେରା ବନ୍ଦ କର।
ହୁଁ, କହିବାର କିଛି ନାହିଁ, ଖାଇଦେଲି। ଖାଇଦଉ ନା କାଲି। ତମକୁ କେମିତି ଲାଗୁଛି? ତାକୁ କାଲିରୁ ଗୋଟାଏ ଶିଖା ହେଇଛି, ଏମିତି କରିବ ଖାଲି ନା, ସେମିତି କରିବ ଖାଲି। ସୋ ଗାଇଜ୍, ଆଜିର ବ୍ଲଗ୍ଟି ବାସ୍ ଏତିକି ଥିଲା। ଆଉ ପିକୁଙ୍କ ଘରେ କେମିତି କ'ଣ ଲାଗିଲା ତାଙ୍କୁ ପଚାରି ବୁଝିବା। ଏବେ ସେ ଖୁସି ଅଛନ୍ତି କି ନାହିଁ ପଚାରି ବୁଝିବା, ଆଉ କାନ୍ଦିବେ କି ନାହିଁ। ସୋ ଆଉ କାନ୍ଦିବ ତମେ? ଆଉ କାନ୍ଦିବ? ପୁଣି କାହିଁ କାନ୍ଦିବ? ତମେ ତ କହିଲ ମୁଁ ତମକୁ 2 ଦିନ ବୁଲେଇକି ନେଲି।
କେବେ କେବେ ମନେ ପଡ଼େ, 2 ଦିନ କ'ଣ କାଫି ଥାଏ?
ତ ଯେବେ କହିବ ମୁଁ ସେବେ ବୁଲେଇ ନେଇଯିବି, ନହେଲେ ଆଉ କ'ଣ ଅଛି? ହେଲା?
ସତ?
ସତ, ନେଇ ଆସିବି ଆଉ ଗୋଟେ ଦିନ ପାଇଁ ବୁଲେଇ ନେଇଯିବି ଆଉ। ହେଲା, ହଉ, ଏବେ ବ୍ଲଗ୍ ଏଣ୍ଡ କରିଦେବା। ସୋ ଗାଇଜ୍, ଆଜି ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଆଉ କମେଣ୍ଟ କରିକି ନିଶ୍ଚୟ କହିବେ କୋଉ ପାର୍ଟଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା।
ଆଉ ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି କରିନିଅନ୍ତୁ, କାହିଁକିନା ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆସିବାକୁ ଯାଉଛି। Love you all, good night.